ଜୟ ଜଗନ୍ନାଥ ସାଙ୍ଗମାନେ, ଯେହେତୁ ଶ୍ରାବଣ ମାସ ଚାଲିଛି, ମୁଁ ଆଜି ଆପଣମାନଙ୍କ ପାଇଁ ଶ୍ରାବଣ ମାସ ସ୍ପେଶାଲ ବିନା ପିଆଜ ରସୁଣରେ ତିଆରି କାଶ୍ମୀର ପୁଲାଉର ରେସିପି ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫଟାଫଟ ଭାବରେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ ଗୁଆ ଘିଅ ଆଡ଼୍ କରିନେଉଛି। ଘିଅ ଟିକେ ହାଲକା ଉଷୁମ ହେଇଗଲା ପରେ ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା, ଯେମିତିକି କାଜୁ ଆଉ ପିସ୍ତା। କାଜୁ ପିସ୍ତା ଟିକେ ହାଲକା ବାଦାମୀ କଲର୍ ହେବା ଯାଏଁ ତାକୁ ଆମେ ଭାଜି ନେବା। ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ଘିଅରେ ମୁଁ କିସମିସ୍ ଆଡ଼୍ କରୁଛି। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ତିଆରି ପୁଲାଉ ବନାଉଛୁ, ଏଠି ଜମା ବି ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେନି, ଘିଅ ୟୁଜ୍ କରିବେ, ଯାହାଦ୍ୱାରା କି ପୁଲାଉର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତେବେ ଚାଲନ୍ତୁ, କିସମିସ୍ ମଧ୍ୟ ଆମର ଏଠି ଭାଜି ହେଇଗଲାଣି, ଏବେ ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ଘିଅରେ ମୁଁ ଏଠି ଗୋଟା ଗରମ ମସଲା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ଆଡ଼୍ କରିବେ, ଯାହାଦ୍ୱାରା କି ପୁଲାଉର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଠି ହାଲକା ଅଦାକୁ କୋରିକି ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଏଠି ଅଦା କୋରା ଜମା ବି ଦେଇନି। ଏଠି ମୁଁ କେବଳ ଗୋଟା ଗରମ ମସଲା ୟୁଜ୍ କରିଛି। ଏବେ ବାସୁମତୀ ଅରୁଆ ଚାଉଳକୁ ମୁଁ ଏଠି ଗୋଟେ ଘଣ୍ଟା ହେଲାଣି ଧୋଇକି ବତୁରେଇକି ରଖିନେଇଥିଲି। ଏବେ ତାକୁ ମଧ୍ୟ ଆମେ ଆଡ଼୍ କରିନେବା। ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ ୟୁଜ୍ କରିପାରିବେ। ଲୁଣ ଆଡ଼୍ କରିସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରୁଛି। ଯେହେତୁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ତ ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛୁ, ତ ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିନେଉଛି। କ୍ଷୀର ଆଡ଼୍ କରିବା ଦ୍ୱାରା ପୁଲାଉର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ସବୁଗୁଡ଼ିକୁ ଆମେ ଆଉ ଥରେ ଏମିତି ଗୋଳେଇ ନେବା। ତାହାକୁ ଆମେ ହାଇ ଫ୍ଲେମ୍ରେ ପୁରା 7ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏବେ ଚାଉଳ ବହୁତ କମ୍ ସମୟରେ ହେଇଯାଉଛି, ତ ଆପଣଙ୍କର ମଧ୍ୟ ଡିପେଣ୍ଡ କରେ ଚାଉଳ ଉପରେ। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମ ରାଇସ୍ଟି କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଆଉ ଥରେ ଗୁଆ ଘିଅ ଆଡ଼୍ କରୁଛି, ଭାଜିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ କେଶର ଆଡ଼୍ କରୁଛି, ଯାହାଦ୍ୱାରା କି ପୁଲାଉର କଲର୍ ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ 10 ମିନିଟ୍ ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି କେଶର ଫ୍ଲେଭର୍ ମଧ୍ୟ ଚାଉଳ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖିପାରୁଥିବେ, ଏଠି ପୁଲାଉର କଲର୍ କେତେ ବଢ଼ିଆ ଆସିଛି, ପୁରା ଗୋଟା ଗୋଟା ରହିଛି। ଏଇଭଳି ଭାବରେ ହିଁ ଆମର ପୁଲାଉ ଦରକାର। ଆଉ କେତେ କମ୍ ସମୟରେ ଇଜିଲି ବନିକି ରେଡ଼ି ମଧ୍ୟ ହେଇଗଲା। ତ ଚାଲନ୍ତୁ, ଏଠି କାଶ୍ମୀର ପୁଲାଉ ତ ରେଡ଼ି ହେଇଗଲା। ଏବେ ଏଥିରେ ଆମେ ମନପସନ୍ଦର ଫ୍ରୁଟ୍ସ ଆଡ଼୍ କରିନେବା, ଯାହାଦ୍ୱାରା କି ପୁଲାଉର ଟେଷ୍ଟ ବହୁତ ବଢ଼ିଆ ଆସିନାଏ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆଉ ଏ କାଶ୍ମୀର ପୁଲାଉ ସହିତ ଗରମ ଗରମ ବିନା ପିଆଜ ରସୁଣରେ ତିଆରି ଆଳୁ କଷା ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏଠି ପ୍ଲେଟ୍କୁ କାଶ୍ମୀର ପୁଲାଉ ସର୍ଭ କରିସାରିଲା ପରେ ଏବେ ମୁଁ ବିନା ପିଆଜ ରସୁଣରେ ତିଆରି ଆଳୁ କଷା ବନେଇଥିଲି। ଏବେ ଚାଲନ୍ତୁ, ୟାକୁ ମଧ୍ୟ ଆମେ ସର୍ଭ କରିନେବା। ତ ଗରମ ଗରମ ଏମିତି ଆଳୁ କଷା ପୁଲାଉ ଉପରେ ସର୍ଭ କରିନେଇକି ଟେଷ୍ଟ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପୁଲାଉ ସହ। ତ ଚାଲନ୍ତୁ, ରେଡ଼ି ହେଇଗଲା ଏଠି ଆମର ବିନା ପିଆଜ ରସୁଣରେ ତିଆରି କାଶ୍ମୀର ପୁଲାଉ ସହିତ ଆଳୁ କଷା। ବହୁତ ହି ଟେଷ୍ଟ ହେଇଥିଲା, ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.